ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ଜୁନ୍ 12 ଓଡ଼ିଶା ପାଇଁ ଥିଲା ସର୍ବନାଶର ଶୁଭାରମ୍ଭ। ସେଦିନ ଆରମ୍ଭ ହୋଇଥିଲା ଗୋଟେ ଅପାରଗ, ଅଲାଜୁକ, ଅଯୋଗ୍ୟ, ଟାଉଟର ଆଉ ମୂର୍ଖ ସରକାର। ସେବେଠୁ ହିଁ ଓଡ଼ିଶାର ବିକାଶ ପଛୁଆ ଚାଲିବା ଆରମ୍ଭ କରିଛି। ଓଡ଼ିଶାବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ମାତ୍ର 100 ଦିନରେ ଓଡ଼ିଶାକୁ ଛାରଖାର କରିଦେଇଛି ମୋହନ ସରକାର। ଦିଲ୍ଲୀରୁ ସିଗ୍ନାଲ ଆସିଲେ ଏଠି ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି। ମନ୍ତ୍ରୀ ନୁହେଁ ତ ଗୋଟେ ମୂର୍ଖ ମଙ୍କି ମଣ୍ଡଳ କାମ କରୁଛି। ଓଡ଼ିଆ ଅସ୍ମିତା ନାଁରେ ସରକାର ଗଢ଼ିଲେ, ହେଲେ ଆସୁ ଆସୁ ଓଡ଼ିଆ ଏଏସ୍ଙ୍କୁ ଅଣ ଓଡ଼ିଆ ରାଜ୍ୟପାଳଙ୍କ ପୁଅ ହାତରେ ମାଡ଼ ମାରିଲେ। ମହାପ୍ରଭୁ ବଳଭଦ୍ରଙ୍କୁ ରଥରୁ ପକାଇଦେଲେ। ରତ୍ନଭଣ୍ଡାର ସୁନା ଅଛି କି ନାହିଁ ସେଇ ମହାପ୍ରଭୁ ହିଁ ଜାଣନ୍ତି। 1.5 କୋଟି ମାଙ୍କୁ ସୁଭଦ୍ରା ଧୋକା ଦେଲେ। ଭତ୍ତା ହିତାଧିକାରୀଙ୍କ ସହ ପ୍ରତାରଣା କଲେ। ମାଗଣା 300 ୟୁନିଟ୍ ବିଜୁଳି ଧୂଆଁବାଣ ସାଜିଲା। ପ୍ରତି ମହିଳାଙ୍କୁ 1000 ଟଙ୍କା ପ୍ରହସନ ଥିଲା। ନବୀନଙ୍କ ଯୋଜନାର ନାଁ ଓ ରଙ୍ଗ ବଦଳାଇ ମୋହନ ସେଞ୍ଚୁରୀ ମାରି ସାରିଲେଣି। ଖଣି, ଏୟାରପୋର୍ଟ, ବନ୍ଦର ସବୁ ଗୁଜୁରାଟୀଙ୍କୁ ବିକିଦେଲେଣି। ଓଡ଼ିଶାକୁ ମାତ୍ର 100ଟା ଦିନରେ 10 ବର୍ଷ ପଛକୁ ନେଇଗଲା।